ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ତରଫରୁ ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଏବେ ତ ଆମେ ବାହାରିଛୁ, ଗୋଟେ ଝିଅର ଆଜି ବର୍ଥଡେ ଅଛି, ଆମେ ଦେଖିବାକୁ ଯାଉଛୁ, ୱିଶ୍ କରିବୁ ତାକୁ ଆଉ ବହୁତ ସେଲିବ୍ରେସନ୍ କରିବୁ। ପିହୁ ବି ରେଡି ଅଛି, ଦେଖନ୍ତୁ।
ଆଶା କି ବୋମର ଖାଇବା ଖାଉଛେ।
ହାଇ କରିଧନ, ପ୍ରଣାମ କର ସମସ୍ତଙ୍କୁ। ଆମେ ବି ରେଡି ହେଇଗଲୁଣି, ଯିବୁ। ମମି, ମୁଁ, ପିହୁ ଯିବୁ।
ଦିଦି, ମାମା, ଆମ ଦିଦି କଣ ଧରିକି ଗୋଟେ ଏଇନା ଯାଉଥିଲେ ଘରକୁ।
କିଏ?
ଦିଦି ଆମର ଦିଦି କଣ ଗୋଟେ ଧରିକି ଯାଉଥିଲେ।
ଚାଲ, ପିହୁ ଯିବ ଆମ ସାଙ୍ଗରେ। ପିହୁ ବହୁତ ବଦମାସି କରୁଛି ଏଥରକ।
ଆମ ଦିଦିଙ୍କୁ ବାହା କରିକି ଯିବା।
ବାହା କରିକି ଯିବୁ କି?
ବାଏ କରିକି ଯିବା।
ବାଇ କରିକି ଯିବ? ହଉ, ଠିକ ଅଛି।
ଗାଡ଼ି ରଖିବୁ।
ହଉ, ଠିକ ଅଛି। ଆଉ
ଯାଉଛନ୍ତି।
ମମି ଏବେ ରେଡି ହେଇଗଲାଣି, ସିଏ ବି ବାହାରି ପଡ଼ିଲାଣି। ଆମେ ଚାଲିବୁ ଏବେ ସାଙ୍ଗେ ସାଙ୍ଗେ।
ଆସିଲା 8ଟାରୁ 8:30ରୁ 9:30 ଘଣ୍ଟାଟେ।
ସକାଳୁ ରେଡି ହବ ବୋଲି ମାନେ ଘରର ରୋଷେଇ ବାସ ସବୁ କାମ କରିକି ସେ ଆସିବ। ଜଲ୍ଦି ଜଲ୍ଦି
ବର୍ତ୍ତମାନ ଦେଖନ୍ତୁ, ପିହୁ ଖାଉଛି ଆଇସ୍କ୍ରିମ୍। ବାଟରେ କହିଲା, ମୁଁ ଆଇସ୍କ୍ରିମ୍ ଖାଇକି ଯିବି, ନହେଲେ ନାହିଁ ଯିବିନି। ତେଣୁ ଆମେ ବାଟରେ ଟିକେ ଅଟକିଲୁ ଆଉ ଜିନିଷ ତାଙ୍କ ଘରକୁ ଟିକେ କିଣାକିଣି କରିକି ନେଇକି ଯିବୁ।
ଜଲ୍ଦି।
ଆଉ ପିହୁ ତ ଦେଖନ୍ତୁ କେମିତି ଆଇସ୍କ୍ରିମ୍ ଖାଇଦଉଛି। ବାପରେ, ଥଣ୍ଡା ହେଇଛି, ତଥାପି ସେ ଖାଇବ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ବୋଲଗଡ଼ ପାଖରେ ଆମର ଟାଙ୍ଗିସାହି ଗାଁ। ସେ ଗାଁ ଭିତରେ ଗୋଟେ ମନ୍ଦିର ଅଛି, ଦେଖନ୍ତୁ, ଶିଖରଚଣ୍ଡୀ ମନ୍ଦିର।
ବଢିଆ ମଜା ଲାଗୁଛି।
ଦେଖନ୍ତୁ, ଆସିଲା ବେଳକୁ ଏମିତି ରାସ୍ତାଟେ ପଡ଼ିବ, ଯୋଉଟାକି ମୋତେ, ମୁଁ ଯେତେବେଳେ ଗାଡ଼ି ଚଲେଇକି ଆସିଲି, ମୋତେ ଏତେ ମାନେ ଡର ଲାଗୁଥିଲା। ମୁଁ କହିଲି ଯଦି ସେଇଠି ନା ବନ୍ଦ ହେଇଯିବ, ପୁଣି ଆମେ ତଳକୁ ଖସିକି ପଳେଇବୁ ପଛକୁ। ନା ପିହୁ, ତୋତେ କେମିତି ଲାଗୁଥିଲା ଟିକେ କହିଦେଲୁ ସମସ୍ତଙ୍କୁ।
ମଜା ମଜା ଲାଗୁଥିଲା।
ହଁ,
ମଜା।
ମଜା ଲାଗିଲା? ହଁ, ସମସ୍ତଙ୍କୁ କୁହ, ସମସ୍ତେ ଦେଖିବାକୁ ଆସନ୍ତୁ ଏଇ ଜାଗାଟାକୁ, କହିଦିଅ।
କି ଭିତରେ ନାହାନ୍ତି।
ହୁଁ, ସମସ୍ତେ ଦେଖୁଛନ୍ତି, କୁହ।
ଟିଭିରେ ଦେଖୁଛନ୍ତି।
ହଁ, କୁହ, ସମସ୍ତେ ଏଇ ଜାଗାକୁ ଆସିବେ ବୁଲିବା ପାଇଁ।
କୁକୁରା କୁକୁ।
ହଁ, ଡର ନା, ଡର ନା।
ଇଏ ଉପରକୁ ଯିବା, ଏ ଉପରକୁ
ଆମେ ବର୍ତ୍ତମାନ ଚଢ଼ିକି ଯିବା। ଚାଲ ପିହୁ, ଚାଲ ଚାଲ ଚାଲ, କିଛି କରିବନି, କିଛି କରିବନି, ଚାଲେ ଚାଲେ ଚାଲ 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 ଚାଲ।
ଉପରକୁ ଯିବା।
ଦେଖନ୍ତୁ, ଏପଟେ କେମିତି ଗୋଟେ ଜାଗା ଅଛି। ଉପରେ ବୋଧେ ମନ୍ଦିର ହଉଛି ଆଉ ଗୋଟେ। ହଁ, ନାଇଁ ନାଇଁ, ସେଇଠି ଯିବାନି।
ଇଏ ମୋ ହେଲା ମୋ ଜୀବନ ମାମା, ଇଏ ମୋ ଠାକୁର ଜୀବନ।
ହୁଁ, ହଁ, ନମ କରିବ, ଗେଲ କରିବ।
ହେଲା ଦେଖିନି।
ଗେଲ କରୁ କରୁ କାମୁଡ଼ି ଦବ ଯଦି ସିଂହ।
ସିଂହ, ସିଂହ ନୁହଁ, ଠାକୁର।
ଚାଲ, ଏଇଠି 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 ସ୍ୟାଣ୍ଡେଲ ଥୁଅ। ଚାଲ, ଡରୁଛୁ କାହିଁକି? କିଛି ହବନି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ନମ କର ଧନ।
ଆମ ତଳେ ଗୋଟେ ବି ମନ୍ଦିର ଅଛି।
ତଳେ ଦେଖନ୍ତୁ କେମିତି ସୁନ୍ଦର ହେଇଛି ପୁରା ପାହାଡ଼, ପାହାଡ଼ ତଳେ ଘର ହେଇଛି। ଡର ନା, ଆମେ କିଛି କରିବେନି। ଭାଗ୍ୟ ଭଲ ତୋର ମାଙ୍କଡ଼ ଆସୁନାହାନ୍ତି। ଦି ପହର ହେଇଛି ବୋଲି ମାଙ୍କଡ଼ ଆସିନାହାନ୍ତି। ମାଙ୍କଡ଼ ଆସିଲେ କ'ଣ କରିଥାନ୍ତୁ?
କେତେ କେତେ କୋଳି ପଡୁଛି ଖାଇବା। କଣ କମଳା ପକେଇଛନ୍ତି?
ହୁଁ, ଖାଇବାକୁ ଦେଇଛନ୍ତି, ମାଙ୍କଡ଼ ମାନେ ଖାଉଛନ୍ତି ଏଠି। ମା ଶିଖରଚଣ୍ଡୀ।
ଶିଖରଚଣ୍ଡୀ।
ହୁଁ, ଦେଖନ୍ତୁ କେତେ ଘଣ୍ଟ ଏଇଟା, ଏଇ ସବୁ ଘଣ୍ଟ ଗୁଡ଼ାକ ଯେଉଁମାନେ ମାନସିକ ରଖିଥାନ୍ତି ସେଟା ପୂରଣ ପାଇଁ ଦିଅନ୍ତି। ପୂରଣ ହେଇସାରିଲା ପରେ କି ପୂରଣ ପୂର୍ବରୁ ବି ଦିଅନ୍ତି, ମାନସିକ ପାଇଁ ଦିଅନ୍ତି। ଘଣ୍ଟି ବଜେଇବୁ?
ଦେ, ମୁଁ ତାକୁ ଟିକେ ଦେଇଛି।
ଟେକିଦେ।
ମାମା ଦେଖିବ ମାମା, ମାମା ନାହିଁ ମା।
ଆସୁନୁ।
ମାମା ତ ଖାଲି ସବୁ କରିବ ଆଉ।
ମଜା ଲାଗୁଛି ଖାଲି ଏଇଠି ଆସିକି।
ଆଉ ଟିକେ ବଜେଇଦେ।
ବାଜିଲା। ମାମା କରିବା କୋଳି ଖାଇବି।
ଏଇଟା ତାଙ୍କର ଖନ୍ଦାଶାଳ ମାଙ୍କର। ହଁ, ମନ୍ଦିରର ଖନ୍ଦାଶାଳ।
ରୋଷେଇ ଘର।
ହଁ, ରୋଷେଇ ଘର। ବାପରେ, କେତେ ତଳକୁ ଦେଖାଯାଉଛି।
ଟ୍ରେନ୍ ଲାଇନ୍ ଯାଇଛି
ହଁ,
ଟ୍ରେନ୍ ଲାଇନ୍
କାଇଁ ଟ୍ରେନ୍ ଲାଇନଟା ଦେଖାଯାଉଛି?
ସେଇଠି ଯାଉଛି ଟ୍ରେନ୍।
ଆରେ ହଁ ତ।
ମୁଁ ଟିକେ
ମୁଁ ଧୀରେ କିନା ବଜେଇବି।
ଜୋରେ ବଜେଇବି। କେତେ ଯାହାହେଲେ ମା ପରେ କହିଲେ ଏ ବଢିଆ ବଜଉଛି ଆଉ
ନମ କର, ନମ କର। ହଁ, ନମ କର।
ଠାକୁରାଣୀଙ୍କର ଉଠିବା
ଦେଖିବା।
ଉଠେଇଛୁ?
ଘଷିଦେଲା ମାଙ୍କଡ଼ ଚୋପା ଖାଉଥିବେ। ଫୋପାଡ଼ି ଦେ, ଫୋପାଡ଼ି ଦେ।
ନାଇଁ।
ଆମେ
ପକେଇଛି, ଲଗା ପକେଇଛି।
ବୁଲୁ।
ପିଉ, ଭଲ ଲାଗୁଛି ଏଠିକି ଆସିକି? ହଁ,
ରହିଯିବା ଘର କରିକି ଗୋଟେ। ମତେ ଏଇଠି ବାହା କରିଦବ।
ହଁ, ତୋତେ ଏଇଠି ବାହାର କରିଦା।
ଏଇଠି ବାହା କରିଦେବା। ଏଇ ଜଙ୍ଗଲରେ ରହିବୁ ନା କଣ? ହଁ,
ଏଇଠି ଘର କରି ପାଳ ପଡିଛି।
ଏଇଠି ରହିବୁ
ବଢିଆ ନା? ଏଇଠି ଖେଳିବି, ଠାକୁର ସବୁଦିନ ଆସିକି ମୁଣ୍ଡିଆ ମାରିବି, ଭୋଗ ଦେବି।
ସତରେ? ଆରେ ଏତେ କଥା ତ ଜାଣିଛୁ। ଆଉ ଯେତେବେଳେ ପାର୍କ ଯିବାକୁ ମନ ହବ କେମିତି କଣ କରିବୁ?
ସ୍ୱାମୀ ନବ।
ହଁ,
ମୋ ସ୍ୱାମୀ।
ତା ସ୍ୱାମୀ ନବ।
ସ୍ୱାମୀ? ହଁ,
ସ୍ୱାମୀ।
ସ୍ୱାମୀ।
ମୋ ସ୍ୱାମୀ ନବ। ଚାଲ ପାର୍କ ବୁଲେଇ ହେଲା ଯେ ଚାଲ ଯିବୁ।
ଓ, ଏମିତି କହିବ, ପାର୍କ ବୁଲେଇ ନେବି ଯଦି ଚାଲ ବୁଲେଇ ନେଇଯିବି। ଦେଖନ୍ତୁ ଏଇଟା କେତେ ବଡ଼ ଗୋଟେ ବର ଗଛ, କେତେ ବର୍ଷ ପୂର୍ବରୁ ମୁଁ ତ ଜାଣିନି, ମୁଁ ବୋଧେ ଜନ୍ମ ହେଇନଥିବି ଏଇ ଗଛଟା ହେଇଥିବ।
ମୁଁ ଜନ୍ମ ହେଇଥିଲି।
ହେଁ, ତୁ ଜନ୍ମ ହେଇଥିଲୁ?
ଜନ୍ମ ହେଇଥିଲି।
ଇଏ ଗୋଟେ ଭିନ୍ନ ବରଗଛ।
ତୁ ଜନ୍ମ ହେଇନଥିଲୁ ତ?
ହେଁ,
ଏମିତି ବର, ଏଇଟା ଗୋଟେ ନୂଆ ପ୍ରକାର ବରଗଛ।
ମୁଁ ଏତେ ଜନ୍ମ, ତୁ ଏତେ କଳ ଜନ୍ମ ହେଇନଥିଲୁ।
ତା ପତ୍ର ଦେଖୁନୁ, ପତ୍ର ଗୁଡା କେମିତି।
ହଁ ତ, ଏମିତି କ'ଣ ଲମ୍ବା ଲମ୍ବା ପତ୍ର ଦେଖୁନାହାନ୍ତି। ଏଇଟା ଗୋଟେ କେମିତି ଟାଇପ୍ର ବରଗଛ, ଲମ୍ବା ଲମ୍ବା ପତ୍ର ଏଇଟା।
ହଉନି ତ।
ଏବେ ଆମେ ମନ୍ଦିର ବୁଲାବୁଲି କରିକି ପଳେଇ ଆସିଲୁ। ଏବେ ବସିକି ଭୋଜି ଖାଉଛୁ ଘରେ। ବାହାରେ ତ ଖାଇ ହେବନି। ପିହୁ କାନ୍ଦିଲା, କିନ୍ତୁ ବାହାରେ ଖାଇବ, ମୁଁ ଖାଇଲିନି। ମୁଁ କହିଲି ଆସ ତୋତେ ଖୁଆଇଦେବି। ବସିକି ଆମେ ଖାଉଛୁ, ତାପରେ ଆମେ ପଳେଇବୁ, କାହିଁକି ନା ମୋର ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି, ସେଥିପାଇଁ ଆମେ ଯିବାକୁ ପଡ଼ିବ। ଆଉ ପିହୁର ତ ଜମା ବି ଇଚ୍ଛା ନଥିଲା, କିନ୍ତୁ ବାଧ୍ୟ ହେଇକି ଖାଲି ଗଲା ସେ। ଦେଖନ୍ତୁ ମୋ ସାଙ୍ଗରେ କାନ୍ଦିଲା, ମୁଁ ଆଉ ସେଇଟା ଭିଡ଼ିଓ କରିପାରିଲିନି।
ପିହୁ, ଇଆଡ଼େ ନେଲୁ। ପିହୁ, ପିହୁ, ଆମେ ଭଲ ଲାଗିଥାଏ ତାହେଲେ like, share.
ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ like, share, Comment, subscribe କରିଦିଅନ୍ତୁ।